ମୁଁ ସୁନିତା ଆପଣମାନଙ୍କୁ ସ୍ୱାଗତ କରୁଛି ଦିଗନ୍ତ ନ୍ୟୁଜ୍କୁ। ଆସନ୍ତୁ ଜାଣିବା ଆଜିକାର ଅପଡେଟ୍ ନ୍ୟୁଜ୍।
ମଦବିରୋଧୀ ଅଭିଯାନ। ଚମ୍ପୁଆ ବ୍ଲକର ଭଣ୍ଡା ନିକଟସ୍ଥ ରରୁଆଗଡ଼ା ଗ୍ରାମରେ 21ଟି ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀର ସଦସ୍ୟାମାନଙ୍କ ଦ୍ୱାରା ଆୟୋଜିତ ସଭାରେ ନାଟ୍ୟକାର ରଘୁନାଥ ମହାନ୍ତ ଅଧ୍ୟକ୍ଷତା କରିଥିଲେ। ଶିବ ମନ୍ଦିରର ପ୍ରାଙ୍ଗଣରେ ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବେ ସମାଜସେବୀ ବଲ୍ଲଭ ନାୟକ, ସମ୍ମାନିତ ଅତିଥି ଭାବେ ଚନ୍ଦ୍ରମୋହନ ନାୟକ ଓ ମୁଖ୍ୟ ବକ୍ତା ଭାବେ ଯୁବକବି ତଥା ସମାଜସେବୀ ନକୁଳ ଚରଣ ମହାନ୍ତ ଯୋଗଦେଇ ମଦୁଆଙ୍କ ଦ୍ୱାରା ସମାଜରେ ଘଟୁଥିବା ବିଶୃଙ୍ଖଳା ଓ ମଦ ଦ୍ୱାରା ଘଟୁଥିବା ଦୁର୍ଘଟଣା ଏବଂ ପାରିବାରିକ କଳହ ଦ୍ୱାରା ସମାଜର ସୁସ୍ଥ ବାତାବରଣ ପରିହତ ହେବା ସଙ୍ଗେ ସ୍ୱାସ୍ଥ୍ୟହାନି ଘଟି ବହୁ ଧନଜୀବନ ନଷ୍ଟ ହେଉଥିବା ଅଭିଯୋଗ କରିଥିଲେ ଏବଂ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ ଦ୍ୱାରା ହେଉଥିବା ରାଲିର ସଫଳତା କାମନା କରିଥିଲେ।
ମୋ ନାଁ ମିନତୀ ନାୟକ, ଆମ ଘର ହେଲା ରରୁଆଗଡ଼ା। ଆଜି ଯେଉଁ ଏ ସମାଜରେ ଯେତେ ମଦ ପିଉଛନ୍ତି, କିନ୍ତୁ ସେ ମଦ ପିଇବା ଦେଖି ଆମକୁ ଜମା ଭଲ ଲାଗୁନି। ସ୍ୱାମୀମାନଙ୍କୁ ଯଦି 10 ଟଙ୍କା କି 15 ଟଙ୍କା ଦେଲୁ, ଯାଅ ଟିକେ ଆଜି ଦିଆସିଲି ଗୋଟେ କି ଆଜି କ'ଣ ଗୋଟେ ଆଣିବ, ସେମାନେ ନାଇଁ ଆସିକି ଭାଟିରେ ବସି ଦେଉଛନ୍ତି। କିନ୍ତୁ ସେ ଭାଟିରେ ବସୁଛନ୍ତି ଆସିକି, ସେଇଟା ଆମକୁ ଜମା ଭଲ ଲାଗୁନାହିଁ। କିନ୍ତୁ ସେଇ ମଦଟାକୁ ଯେମିତି ବନ୍ଦ ହେବା ପାଇଁ ଆମେ ଆଜି ଏ ରାସ୍ତାକୁ ଓହ୍ଲେଇ ଆସିଛୁ। ଆଉ ଯେତେ ଶୀଘ୍ର ବନ୍ଦ ହେବ, ଆମେ ସେତେ ଶୀଘ୍ର ବହୁତ ଖୁସି ହେବୁ।
ମୋ ନାଁ ଆଜ୍ଞା ସୀତା ନାୟକ, ମୋ ଘର ରରୁଆଗୁଡ଼ା। ମୋ ସ୍ୱାମୀ ଖାଉ କି ମୋ ପୁଅ ବି ଖାଉ, ହେନେ ମୁଁ ଆଉ ମଦ ଖାଇନେ ମୁଁ ସେମାନକେ ମୋ ସ୍ୱାମୀ କି ହେନେ ବି ମାଡ଼ ଦେବି, ମୋ ପୁଅକୁ ହେନେ ବି ମାଡ଼ ଦେବି, ମୁଁ ଏଟା ଗ୍ୟାରେଣ୍ଟି କହୁଛି। ଆଉ ସାଇ ଭାଇମାନେ ଯିଏ ବି ଖାଇନେ ଓ ଭାଷା କହିନେ ବି ମୁଇଁ ତାକୁ ବି ମାଡ଼ ଦେବି, ମୋର ଏଇଟା ଗ୍ୟାରେଣ୍ଟି।
ମ୍ୟାଡ଼ାମ, ଗୋଟେ ପରିଚୟ ଦିଅନ୍ତୁ।
ମୋ ନାଁ ପୂର୍ଣ୍ଣମୀ ମହାନ୍ତ, ମୋ ଘର ରରୁଆଗୁଡ଼ା।
ଏ ଯେଉଁ ଆପଣଙ୍କ ଗାଁରେ ମଦ ବିରୋଧୀ କାର୍ଯ୍ୟକ୍ରମ ଚାଲିଛି, ଏହାର ମଦ ସେବନ କରିବା ଗାଁର ପ୍ରଭାବ କ'ଣ ପଡ଼ୁଛି?
ଏମାନଙ୍କର ପ୍ରଭାବ ହେଉଛି ସେମାନେ ମଦ ପିଇ ଆସିଲେ ଖରାପ ଭାଷା କହୁଛନ୍ତି ଏବଂ ଗାଁରେ କାହାକୁ ମାନୁନାହାନ୍ତି। ଯାହା କହିଲେ ସେମାନେ ସ୍ତ୍ରୀମାନଙ୍କୁ ବି ଅତ୍ୟାଚାର କରୁଛନ୍ତି। ଆଉ ସେଇଗୁଡ଼ା ଆମେ ବିରୋଧ କରିବା ପାଇଁ SHG ଗ୍ରୁପମାନଙ୍କୁ ଡାକି ସେମାନଙ୍କୁ ଏକତ୍ରିତ ହୋଇ ସେମାନଙ୍କୁ ମାଡ଼ ମାରିବୁ ଆଉ ତାପରେ ତାର ବିଚାର କରାଯିବ।
ଆପଣ ଟିକେ ପରିଚୟ ଦିଅନ୍ତୁ।
ମୋ ନାଁ ସ୍ୱର୍ଣ୍ଣପ୍ରଭା ମିଶ୍ର, ଗ୍ରାମ ରରୁଆଗୁଡ଼ା।
ଏ ଯେଉଁ ଆପଣଙ୍କ ଗାଁରେ ଆଜି ମଦ ବିରୋଧୀ ଅଭିଯାନ କାର୍ଯ୍ୟକ୍ରମ ହେଇଛି, ଏଥିରେ ଆପଣ କ'ଣ ପଦକ୍ଷେପ ନେଲେ?
ଆମେ ସମ୍ପୂର୍ଣ୍ଣ ଗାଁରେ ମଦଟାକୁ ବନ୍ଦ କରିବା ପାଇଁ ଚାହୁଁଛୁ, କାହିଁକିନା ଘରେ ଘରେ ସବୁ ମଦୁଆ ହେଇଗଲେଣି। ସବୁ ଘରେ ଆସିକି ସେ ସ୍ତ୍ରୀମାନଙ୍କ ଉପରେ, ଛୁଆମାନଙ୍କ ଉପରେ ଅତ୍ୟାଚାର କରୁଛନ୍ତି। ସେଇଗୁଡ଼ା ସବୁ ବନ୍ଦ କରିବା ପାଇଁ ଚାହୁଁଛୁ, କାହିଁକିନା ଛୁଆ ପାଠ ପଢ଼ି ପାରୁନାହାନ୍ତି, ଦେହ ଖରାପ ହେଲେ ମେଡ଼ିସିନ ଟିକେ ଦେଇପାରୁନାହାନ୍ତି, ସେମାନଙ୍କୁ ଇଏ କରିପାରୁନାହାନ୍ତି, ଭଲ ମନ୍ଦ ସ୍ତ୍ରୀର କଥା ବି ବୁଝିପାରୁନାହାନ୍ତି। ଘରେ ବାପା ମା' ଅଛନ୍ତି, ରୋଗିଣା ବାପା ମାଆଙ୍କ କଥା ବି ବୁଝିପାରୁନାହାନ୍ତି। ସେମାନେ ତ ମଦ ଭାଟିରେ ରହିଲେ ସେମାନେ।
କେନ୍ଦୁଝର ଚମ୍ପୁଆରୁ ଭାବଗ୍ରାହୀ ମହାନ୍ତଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।
ବର୍ତ୍ତମାନ ପାଇଁ ଏତିକି, ପୁଣି ଦେଖାବ ଆଗାମୀ ଅପଡେଟ୍ରେ। ନମସ୍କାର।